ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୀତିବାଣୀ କାର୍ଯ୍ୟକ୍ରମରେ ମୁଁ କିଏ, ଆମେ ପ୍ରଥମେ ନିଜକୁ ଚିହ୍ନିବା, ଏ ସମ୍ବନ୍ଧରେ ଆମେ କିଛି ଆଜି ଆଲୋଚନା କରିବା। ନିଜ ସମ୍ବନ୍ଧରେ ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ। ବାହାରର ଅନେକ ବିଷୟରେ ଆମେ ଜାଣୁଛୁ, କିନ୍ତୁ ନିଜେ କ'ଣ, ମୁଁ କିଏ, ଏ ବିଷୟରେ ଆମେମାନେ ଭୁଲି ଯାଉଛୁ। ଦିନେ ହେଲେ ଆମେ ଚିନ୍ତା କରୁନାହୁଁ ମୁଁ କିଏ, ଆମ ଭିତରେ କିଏ ଅଛି, ଆମେ କେଉଁଠୁ ଆସିଛୁ, ତାକୁ ଚିନ୍ତା କରୁନାହୁଁ। କୋହଂ କାଚ ମେ ଶକ୍ତି କ ଦେଶ ବ୍ୟମାଗତୌ କହ କାଳ କାନି ମିତ୍ରାଣି ଏତଚିନ୍ତ୍ୟ ମୁହୁର୍ମୁହୁ। ମୁଁ କିଏ, ମୋର ଶକ୍ତି କେତେ, ମୁଁ କ'ଣ, ମୋର କର୍ତ୍ତବ୍ୟ କ'ଣ, ମୁଁ କେଉଁଠୁ ଆସିଛି, ଏସବୁ ପ୍ରଶ୍ନ ସବୁବେଳେ ଚିନ୍ତା କରନ୍ତୁ। ତାହେଲେ ଆତ୍ମାର ପରିଚୟ ପାଇଯିବେ, ଆତ୍ମବୋଧ ଲାଭ କରିବେ। ନାହଂ ଜାନେ ଜନ୍ମ ମୃତ୍ୟୁ କୁତୋ ମେ, ମୁଁ ଉତ୍ପନ୍ନ ହୋଇନାହିଁ, ମୋର ଜନ୍ମ ମୃତ୍ୟୁ କ'ଣ, ମୁଁ ଚିତ୍ତ ନୁହେଁ, ମୋର ଶୋକ ମୋହ ଆବଶ୍ୟକତା ନାହିଁ, ଏସବୁ ଜାଣିବା ଉଚିତ। ଶରୀର ଆତ୍ମାର ମନ୍ଦିର, ତାକୁ ସୁସ୍ଥ ଓ ପରିଷ୍କାର ରଖିବା ଦରକାର। କିନ୍ତୁ କେବଳ ଶରୀର ବିଷୟରେ ଚିନ୍ତା କଲେ ହେବ ନାହିଁ। ନିଜକୁ ଶରୀର ବୋଲି ମନେ କରିବା କାରଣରୁ ଲାଭ କ୍ଷତି, ଦୁଃଖ ସୁଖ, ଜନ୍ମ ମୃତ୍ୟୁ ଭୋଗ କରିବାକୁ ପଡ଼ୁଛି। ଏ ଶରୀରରେ କାମ, କ୍ରୋଧ, ଲୋଭ ଅତି ପ୍ରବଳ। ଯେତେ ମିଳିଲେ ମଧ୍ୟ ମଣିଷ ତୃପ୍ତ ହୁଏ ନାହିଁ। ତୃଷ୍ଣା ବେଳକୁ ବେଳକୁ ବୃଦ୍ଧି ପାଇଥାଏ। ଏହା କ୍ଷଣିକ ସୁଖ, ଅଧିକ ଦୁଃଖଦାୟକ। ତେଣୁ ମଣିଷ ନିଜକୁ ଯେତେବେଳେ ଆତ୍ମା ବୋଲି ମନେ କରିଦିଏ, ଜୀବନର ସଫଳତା ସେହି ସମୟରେ ପାଇଯାଏ, ଆନନ୍ଦ ଶାନ୍ତି ଲାଭ କରେ। ସତ୍କର୍ମ କଲେ ଆତ୍ମା ସଙ୍ଗେ ସଙ୍ଗେ ସୁଖ ଲାଭ କରେ। ସତ୍କର୍ମ କ'ଣ? ପରୋପକାର, ପରମାର୍ଥ, ସେବା, ସାହାଯ୍ୟ, ଦାନ, ଉଦାରତା, ତ୍ୟାଗ ଭଳି ପୁଣ୍ୟ କର୍ମ ଗୁଡ଼ିକ ଆମ ହୃଦୟ ଭିତରେ ରହିଛି। ସେଗୁଡ଼ିକୁ ଯଦି ଆମେ ଆଚରଣ ଉଚ୍ଚାରଣ କରିବା, ବ୍ୟବହାର କରିବା, ତାହେଲେ ତୃପ୍ତି ଆନନ୍ଦ ନିଶ୍ଚୟ ମିଳିବ, ସନ୍ତୋଷ ମିଳିବ। ଜୀବନକୁ ଶୁଦ୍ଧ, ସରଳ, ସ୍ୱାଭାବିକ ଅବସ୍ଥାକୁ ନେଇଯିବା। ଆମେ ଶରୀର ଭାବରୁ, ଦେହ ଭାବରୁ ଉର୍ଦ୍ଧ୍ୱକୁ ଉଠିଯିବା, ଆତ୍ମବୋଧ ଲାଭ କରିବା। ଆପଣମାନେ ଲକ୍ଷ୍ୟ କରନ୍ତୁ, ମେଣ୍ଢା ପଲରେ ଲୁଚି ରହିଥିବା ବାଘ ଛୁଆ ନିଜକୁ ମେଣ୍ଢା ବୋଲି ମନେ କରୁଥିଲା। ପାଣିରେ ଯେତେବେଳେ ନିଜ ପ୍ରତିବିମ୍ବକୁ ଦେଖିଦେଲା, ସେତେବେଳେ ସେ ଜାଣିଲା ସେ ମେଣ୍ଢା ନୁହଁ, ବାଘ। ତାର ଆତ୍ମସ୍ୱରୂପ ବିଷୟରେ ଯେତେବେଳେ ଜ୍ଞାନ ହେଇଗଲା, ସେତେବେଳେ ମେଣ୍ଢା ହେବାର ଧାରଣା ବଦଳିଗଲା, ଆତ୍ମଜ୍ଞାନର ଲାଭ ହେଇଗଲା। ଆତ୍ମଦର୍ଶନର ତତ୍ତ୍ୱ ହେଉଛି ଏହି ପ୍ରକାର। ନିଜକୁ ଚିହ୍ନିଗଲା ପରେ ଦେହକୁ ନ ଚିହ୍ନି ଦେହିକୁ ବା ଆତ୍ମାକୁ ଜାଣିଲା ପରେ ଦୁଃଖ ରହେ ନାହିଁ, ଅହଙ୍କାର ରହେ ନାହିଁ, ଏ ସବୁ କିଛି ନଷ୍ଟ ହୋଇଯାଏ। ନକାରାତ୍ମକ ଭାବ ନଷ୍ଟ ହୋଇଯାଏ, ସକାରାତ୍ମକ ଭାବ ଆସିଯାଏ, ଆନନ୍ଦ ହିଁ ଆନନ୍ଦ ଲାଭ ହୋଇଥାଏ। ମୁଁ ପ୍ରତିଭା, ମୁଁ ହେଉଛି ଶକ୍ତିର କେନ୍ଦ୍ର, ମୁଁ ବିଚାର ଶକ୍ତିର କେନ୍ଦ୍ର, ମୁଁ ଶରୀର ଠାରୁ ଅଲଗା, ମୁଁ ଅବିନାଶୀ, ମୁଁ ଅଖଣ୍ଡ, ମୁଁ ସତ୍ତା, ମୁଁ ମନଠାରୁ ଅଲଗା, ମୁଁ ମନର ସେବକ ନୁହେଁ, ମୁଁ ହେଉଛି ଶାସକ। ବୁଦ୍ଧି, ସ୍ୱଭାବ, ଇଚ୍ଛା, ଅନ୍ୟ ସମସ୍ତ ମାନସିକ ଉପକରଣକୁ ମୁଁ ନିଜକୁ ନିଜଠାରୁ ପୃଥକ କରିଦେଇପାରେ। ଆଉ ଯାହା ରହିଲା ସବୁ ମୁଁ। ମୁଁ ଅଜର, ଅମର, ଅବିକାରୀ, ଅବ୍ୟକ୍ତ। ସଂସାରର ଯାହା କିଛି ଅଛି ସେ ସବୁ ଈଶ୍ୱରଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ। ମୁଁ ହେଉଛି ସେଇ ସୋ ଅହଂ, ଅହଂ ବ୍ରହ୍ମୋସ୍ମି। ତେଣୁ ଏହାକୁ ମନେ ରଖିବାକୁ ହେଲେ ଉଦ୍ଧବକୁ ଯେପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଅର୍ଥାତ୍ ଅନ୍ତର ଭିତରୁ, ହୃଦୟ ଭିତରୁ ଯେତେବେଳେ ଅହଙ୍କାର ମରିଯିବ, ମୁଁ ମରିଯିବ, ମୁଁକୁ ପାଇବୁ, ଆତ୍ମାକୁ ପାଇବୁ, ପରମାତ୍ମାକୁ ପାଇବୁ। ତେଣୁ ପିଆଜକୁ ଛଡ଼େଇ ଛଡ଼େଇ ଶେଷରେ କ'ଣ ରହିବ? ସେତେବେଳେ ଆଉ କିଛି ରହିବ ନାହିଁ, ଶୂନ୍ୟ। ସେଇ ଶୂନ୍ୟ ହିଁ ଆତ୍ମା, ଶୂନ୍ୟ ହିଁ ପରମାତ୍ମା, ଶୂନ୍ୟ ହିଁ ବ୍ରହ୍ମ। ତେଣୁ ସେଇ ଶୂନ୍ୟ ହିଁ ମୁଁ। ତେଣୁ ସମସ୍ତ ଚିତ୍ ଜଗତର ଓ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ହେଉଛନ୍ତି ମୁଁ ବାସୁଦେବ। ଅହଂ ସର୍ବସ୍ୟ ପ୍ରଭବ ମତଃ ସର୍ବಂ ପ୍ରବର୍ତ୍ତତେ। ମୋ ଠାରୁ ସବୁ ସୃଷ୍ଟି, ମୋ ଠାରେ ସବୁ ଲୀନ ହୋଇଯାଏ। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଏ ସଂସାରର ସ୍ଥାବର ଜଙ୍ଗମ, କାଷ୍ଠ ପାଷାଣ ତରୁ ତୃଣ ସବୁଠାରେ ଭଗବାନଙ୍କର ସତ୍ତା ଉପଲବ୍ଧି କରିବାକୁ ପଡ଼ିବ। ଏଣୁ ନିର୍ମଳ ଯାର ମତି ସେ ଲଭେ ଏକାନ୍ତ ଭକତି। ତେଣୁ ମନକୁ ଯଦି ନିର୍ମଳ କରିଦେବା, ହୃଦୟ ଭିତରଟାକୁ ନିର୍ମଳ କରିଦେବା, ତାହେଲେ ଆମର ଭକ୍ତି ତତ୍ତ୍ୱ ଜାଗ୍ରତ ହେବ। ଭକ୍ତି ଜାଗ୍ରତ ହେଲେ ଆମେ ଭଗବତ କୃପା ପ୍ରାପ୍ତ ହୋଇପାରିବା। ଯାହାର ମନ ହୃଦୟ ନିର୍ମଳ ହୋଇଯିବ, ତାର ମନରେ ଆଉ ଭକ୍ତିଭାବ ଜାତ ହୋଇଯିବ, ସେ ମୁଁ କିଏ ବୋଲି ଜାଣିପାରିବ। ଜୟ ଜଗନ୍ନାଥ।